ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଶବକୁ ସମ୍ମାନ। ସାମାଜିକ ବାସନ୍ଦ ମୃତ ମହିଳାଙ୍କର ଜନମଙ୍ଗଳ ରାସୋଲ ଦ୍ୱାରା ଶେଷକୃତ୍ୟ ସମ୍ପୂର୍ଣ୍ଣ। ଶାନ୍ତିଧାମ ଯାନ ଦ୍ୱାରା ଜନମଙ୍ଗଳ ରାସୋଲର ନିଃଶୁଳ୍କ ସେବା ପ୍ରଦାନ। ମଣିଷ ଜଗତ ଭିତରେ ସର୍ବଶ୍ରେଷ୍ଠ ସାମାଜିକ ପ୍ରାଣୀ। କିନ୍ତୁ ଆଜି ଭୁଲ ପ୍ରମାଣିତ ହେଉଛି ପ୍ରତିଟି କ୍ଷେତ୍ରରେ। ମାନବିକତା ହଜିଯାଇଛି ମଣିଷ ପାଖରେ। ସେମିତି ଏକ ଅଭାବନୀୟ ଘଟଣା ନଜରକୁ ଆସିଛି। ଗତ 19 ତାରିଖ ଶନିବାର ଦିନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଲକୁ ସଂଗଠନର ସେବକ ସୁଦାମ ସେଠୀ ସକାଳ 7 ଘଟିକା ସମୟରେ ସୂଚନା ପ୍ରଦାନ କରିଥିଲେ। ଘଟଣାକ୍ରମେ ରାସୋଲ ଥାନା ଅନ୍ତର୍ଗତ ନାଉକିଆରୀ ଗ୍ରାମର ଲକ୍ଷ୍ମୀପୃଷ୍ଠ, ବୟସ 38, 18/8/2023 ଶୁକ୍ରବାର ରାତି 10:30 ଘଟିକା ସମୟରେ ମୃତ୍ୟୁବରଣ କରିଥିଲେ। ଆଜି ଭଳି ଆଧୁନିକ ସଭ୍ୟ ଯୁଗରେ ଝିଅ କେତକୀ ଛଦ୍ମନାମ ଅନ୍ୟ ଜାତିରେ ବିବାହ କାରଣରୁ ସମାଜରୁ ବାସନ୍ଦ ହୋଇଥିବା ବେଳେ ମହିଳାଙ୍କର ମୃତ ଶରୀର ପ୍ରାୟ 21 ଘଣ୍ଟାରୁ ଉର୍ଦ୍ଧ୍ୱ ଆଜି ସକାଳ 8 ଘଣ୍ଟିକା ପର୍ଯ୍ୟନ୍ତ ନିଜସ୍ୱ ବାସଗୃହରେ ପଡ଼ି ରହିଥିବା ନିହାତି ସଭ୍ୟ ସମାଜ ପ୍ରତି ଅତି ଲଜ୍ଜାଜନକ। ଦୁଃଖର ବିଷୟ ଏହିକି ଯେ ସାହି ଭାଇ ଅବା ସମାଜରୁ କେହି ଜଣେ ଶବ ସଂସ୍କାର ପାଇଁ ଲେଶମାତ୍ର ଚେଷ୍ଟା କରିନଥିଲେ ଅବା କରିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ଅତଏବ ସଂଗଠନ ତରଫରୁ ତ୍ୱରିତ ପଦକ୍ଷେପ ପୂର୍ବକ ସଂଗଠନର ଉପଦେଷ୍ଟା ତଥା ରାସୋଲ ଗ୍ରାମର ସରପଞ୍ଚ ଦିବାକର ନାୟକ ଓ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହ ସଂଯୋଜକ ଚନ୍ଦନ ସାହୁ, ସେବକ ସୁଦାମ ସେଠୀ, ସିପୁନ ସାହୁ, ପ୍ରକାଶ ସାହୁ, ସୁବ୍ରତ ବିଶ୍ୱାଳ ଭାଇ ତଥା ହାତଗଣତି ଏନ୍ସିସି ବ୍ଲକର କିଛି ସହୃଦୟ ଯୁବକମାନଙ୍କର ସହାୟତାରେ ତଥା ସଂଗଠନ ଦାୟିତ୍ୱରେ ଥିବା ଶାନ୍ତିଧାମ ଯାନରେ ନିଃଶୁଳ୍କ ସେବା ପ୍ରଦାନ ପୂର୍ବକ ନାଉକିଆରୀ ସମାଧିସ୍ଥଳକୁ ନିଆଯାଇ ମୃତ ମହିଳାଙ୍କର ସ୍ୱାମୀ ରାଜକିଶୋର ପୃଷ୍ଟିଙ୍କ କହିବା ଅନୁସାରେ ମହିମାଧର୍ମୀ ହୋଇଥିବାରୁ ତାଙ୍କୁ ଦାହ କରା ନଯାଇ ମାଟି ଖୋଳି ସମ୍ମାନର ସହ ସମାଧିସ୍ଥ କରି ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇ ଅମର ମହାନାତ୍ମାର ସଦ୍ଗତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏତାଦୃଶ ସେବା କାର୍ଯ୍ୟରେ ପରିବାରବର୍ଗ କୃତଜ୍ଞତା ଜ୍ଞାପନ କରିବା ସହିତ ସଂଗଠନର ଉପଦେଷ୍ଟା ତଥା ସରପଞ୍ଚ ଦିବାକର ନାୟକ ଭୂୟସୀ ପ୍ରଶଂସା କରିଥିଲେ। ମଣିଷ ଗୋଟିଏ ଜାତି, ମାନବିକତା ତାର ଧର୍ମ ଉକ୍ତିକୁ ସଂଗଠନ ଯଥାର୍ଥ ପ୍ରତିପାଦନ କରିବା ସହିତ ମୋ ଗାଁ ମୋ ସମ୍ମାନ ଅଭିଯାନର ସଫଳ ପ୍ରୟାସ ଦିଗରେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ସମସ୍ତ ପ୍ରକାରର ସହଯୋଗ ରହିବ ବୋଲି ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।